ମୁଁ ଚୁକେଇ ଦେଇଛି। ଅନେଇଲା ଦିଦି ପଳେଇଲା, ଆମେ ପଳେଇବୁ। ଜମା ହଚ ନାହିଁ। କଣ କଣ ବାବା? ନୋ ବାବା, ହେ ନୁହଁ। ତୁ କହିଲୁ, ତୁ ଟିକେ କହିଲୁ, ତୁ ଟିକେ କହିଲୁ। ଇଏ ନୁହଁ, ଇଏ ନୁହଁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଉ ଏଇଠି ମୁଁ ସ୍କୁଲରୁ ଆସିକି ଡ୍ରେସ୍ ବି ଚେଞ୍ଜ କରିନି, କାହିଁକିନା ଆଉ ଏବେ ଆଜି ଖାଇବାରେ ଆଜିକାଲି ବହୁତ ହଇରାଣ କରୁଛି। ଜମା ଆଜି ଦିନ ଯାକ ଖାଇନି। ମୁଁ ଲଞ୍ଚ ଟାଇମ୍ରେ ଆସିକି ତାକୁ ସେମିତି ତରତର ହେଇକିରି କ'ଣ ଟିକେ ଖୁଆଇକିରି ପଳେଇଥିଲି, ନିଜେ ବି ଭଲସେ ଖାଇନଥିଲି। ଆଉ ତା ଖାଇବାଟା ଏତେ କମ୍ ହେଇଥିଲା, ଭଲ ଲାଗିଲାନି। ଆସିକି ସାଙ୍ଗେ ସାଙ୍ଗେ ତାକୁ ବର୍ତ୍ତମାନ ଖୁଆଉଛି। ସେ ନା ଆଜିକାଲି ଖାଇବାରେ ବହୁତ ହଇରାଣ କରୁଛି। ସମସ୍ତେ ମା ଆଉ ସମସ୍ତେ, ମୋ ବୋଉ ସମସ୍ତେ କହୁଛନ୍ତି ଯେ ସେ ଏବେ ଟିକେ ସେମିତି କରିବ, କାରଣ ତା'ର ମାନେ ଖାଇବାର ସବୁ ଟାଇପ୍ସ ଚେଞ୍ଜ ହେବ। ଆୟୁ କେମିତି ନଖ ଦେଖାଉଛି କାଟିଲା ବେଳେ ଦେଖନ୍ତୁ।
ହେ ହେ ହେ, ଗୋଡ଼ ଦେଖେଇଲାଣି ନା।
ଜହ୍ନ କେତେ ହେଇଗଲାଣି, ହାତ ଦେଖେଇଲେ ଗୋଡ଼ ଦେଖେଇ ଦେଉଛି। ସେ ଜାଣି ଦେଇଛି ଗୋଡ଼ ନଖ ବି କଟା ହୁଏ। ଦିଦି ତାହେଲେ ଛୁନା ଦିଦି, ଦିଦି କହିଲେ କେତେ କିଏ ନେଉଛି ତ ଭାଇଲ ନା ବେଟା ଗୁଗି କାଟିଦେଲା। ଦେଖି ଦେଖିଆ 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 ବାବା ଦେଖିଆ, ନଖ ପଲିସ ଖାଲି ହେଇଗଲା। ଦେଖିଆ ଦେଖିଆ, ଆରେ ବା, ବଢ଼ିଆ ଦିଶୁଛି ଆଉ ପୁରା କ୍ଲିନ୍ ହେଇଯାଇଛି। ଆଉ ଦିଦି ସମସ୍ତଙ୍କର କୁନି ମମି, ଲାଷ୍ଟକୁ ଆୟୁଲ ବି କୁନି ମମି ହେଇଗଲା ନା ବେଟା ଗୁଗି? ଇଲେ ଛୁନା ଦିଦି, ଛୁନା ପୁଅ ସମସ୍ତେ ଗୁଡ୍।
ମା ଧନ, ସେ ଶୋଇଲାରେ କାଟିଆ ମା। ହୁଁ ହୁଁ, କୋଟା ହଉଛି। ତାର ଆୟୁର ଖେଳଣା ସମସ୍ତେ ଦେଖନ୍ତୁ। ତାର ଖେଳଣା ଗୁଡ଼ା ସବୁ ବୋର୍ ହେଇଗଲାଣି ସେ ଖେଳି ଖେଳିକା। ତାର ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ତାକୁ ଇଚ୍ଛା ହେଉନି ତା ଖେଳଣାରେ ଖେଳିବା ପାଇଁ। ଏ କେଉଁ ଡବା ସବୁ ଆମର ଖୁସି ମା କାଟା, ଡର ଲାଗୁଛି। କେଉଁ ଡବା, କେଉଁ ଗିନା, ତାର ଡେଲି ନ୍ୟୁ ନ୍ୟୁ ଜିନିଷ ଦରକାର ଖେଳିବା ପାଇଁ। ଏ ମିରର ଦରକାର। ଆଜି ହେଲମେଟକୁ ଧରୁଥିଲା, ହେଲମେଟରେ ଖେଳିବ ବୋଲି ଦୁଷ୍ଟ ପିଲା। ସମସ୍ତେ ଦିଦି ସାଙ୍ଗମାନେ କହୁଛନ୍ତି ମ୍ୟାମ୍ କୁନି ଆୟୁକୁ କ'ଣ ଡାକୁଛନ୍ତି? ଗୁଗି ଡାକୁଛନ୍ତି। କ'ଣ ଡାକୁଛି ତମକୁ? ତା ନାଁ ଆକ୍ଚୁଆଲି ଛୁଆମାନଙ୍କୁ ସମସ୍ତେ ନର୍ମାଲି ଗୁଗୁ ଡାକନ୍ତି, ଗୁଗଲୁ ଡାକନ୍ତି, ଗୁଗଲି ଡାକନ୍ତି। ତାକୁ ମୁଁ ଗୁଗଲି ଡାକୁଥିଲି। ତାପରେ ମୋତେ ଫିଲ୍ ହେଲା ଗୁଗଲି ଟିକେ ଝିଅ ଝିଅ ନା, କ'ଣ ଡାକିବି? ଗୁଗି ଚାଲିଛି ଆଉ ନା। ଓହୋ, ସମସ୍ତେ ଦେଖିଲେ ଯେ ହାତ ଆଙ୍ଗୁଠି, ମାନେ ହାତ ଆଙ୍ଗୁଠି କାଟିଲା ବେଳେ ଗୋଡ଼ ଆଙ୍ଗୁଠି ଜାଣିଦେଇଛି ଯେ ଗୋଡ଼ ଆଙ୍ଗୁଠି ବି କଟା ହୁଏ। ସୁନା ପିଲା ଭଳିଆ ଦେଖେଇ ଦେଉଛି ମା, କେମିତି ସୁନା ପିଲା ଭଳିଆ ଦେଖେଇ ଦେଉଛି। ଆଗ ପିଆଜ ପକେଇ ପଛରେ ଚିନି ପକେଇ ହେବନି। ନାଇଁ, ମୁଁ ଯାଉଛି ଫାଷ୍ଟ ଖାଲି କରିଦେଉଛି। ତମେ
ଖାଲି ଚିନି କେମିତି ପଡ଼ିବ? ପକୁଡ଼ି ମିଠା ମିଠା ଲାଗିବ।
ତମେ ଚିନି ଅଗେଇ ଖାଇବ?
ମୁଁ ଖାଇବି।
ଆୟା କହୁଛନ୍ତି ଖାଲି ଖାଲି କର। ହଉ, ମୁଁ ପିଆଜ ପକେଇ ତାପରେ ଲାଷ୍ଟ ଚିନି ପକେଇବି। ତ ଆଜି ଟିଫିନରେ ଆମର ବନା ହେବ ଅଟା ଚକୁଳି, କାହିଁକିନା ଆମର କିଛି ନାହିଁ। ଭଳି ପରିବା ଆଣିବା ପାଇଁ ଇଚ୍ଛା ହେଲାନି, ଗଲିନି ମାର୍କେଟକୁ। ଆଉ ବର୍ତ୍ତମାନ ବନେଇବା ଅଟା ଚକୁଳି। ଆଉ କାଲିର ଯେଉଁ ଇଣ୍ଟରେଷ୍ଟିଂ କଥା କହୁଥିଲି ଗାଡ଼ିରେ ତେଲ ପକାଇବା କଥା, ହଜବେଣ୍ଡ ଅଲରେଡ଼ି ମୋତେ ଗାଳି କରିସାରିଲେଣି, କାହିଁକିନା ମୋର ବାଜେ ଅଭ୍ୟାସ ହେଉଛି ଗାଡ଼ିରେ ନା ତେଲ ଯଦି ଏତିକି ଥିବ ମୁଁ ଆଉ ଗାଡ଼ିରେ ତେଲ ପକାଏନି। ତ ସବୁବେଳେ ଗାଡ଼ି ଶୁଣିଥିଲା ଟାଙ୍କି ଫୁଲ୍ କରି ରଖିଲେ କ'ଣ ହେବ କି ବେଳେବେଳେ ରିସ୍କ ସେଇଟା, ମାନେ ଗାଡ଼ି ଟିକେ ପଡ଼ି ପଡ଼ିଗଲା ସପୋଜ୍ ଯାହା ବି ହେଲା, ତ ସେଇଟା ଟିକେ ରିସ୍କି। ତ ସେଥିପାଇଁ ମୁଁ ଗାଡ଼ିରେ ଫୁଲ୍ ତେଲ ପକାଏନି। ତ ସବୁବେଳେ 200 2 2 ରାଉଣ୍ଡିଂ ତ ମୁଁ କରେନି, 210 110 ଏମିତି ପକାଏ। ତ ଏମିତି ହେଇକିରି ପକେଇ ପକେଇ ବୋଲେ ଆଳସି ହେଇକିରି ପକେଇ ନଥିଲି। ତ ଏମିତି ହେଇକିରି କ'ଣ ହେଇଛି ନା ତେଲ ପୁରା ସର୍ଟେଜ୍। କାଲି ଯେଉଁ ଆପଣମାନଙ୍କୁ କହିବି ବୋଲି କହିପାରିଲିନି, ଆଉ ସନ୍ଧ୍ୟାରେ ଟେନସନ୍ ରଖିଦେଲି। ତ ତେଲ ପୁରା ସର୍ଟେଜ୍ ହେଇଯାଇଥିଲା। ସେଇ ଇଏରେ ସ୍କୁଟି ଚଲେଇ ଗଲି, ତାପରେ ତେଲ ପକାଇବା ପାଇଁ କମେଇ ହେଇକିରି ଗଲି, ତାପରେ ମାର୍କେଟ ଗଲି, ତାପରେ ଆସିଲି। ସେଥିପାଇଁ ଯେଉଁ ବର୍ଷା ହେଇଗଲା ପହଞ୍ଚିଲା ବେଳକୁ। ତ କାଲି ଧୁମ୍ ଗାଳି ଶୁଣିଲି, ଗାଡ଼ିରେ ତେଲ ପକାଉନ, ଇଏ କରୁନ, ସିଏ କରୁନ। ମୋର ବହୁତ ବାଜେ ଅଭ୍ୟାସ, ଏ ଅଭ୍ୟାସ ଆଉ କାହାର ବି ନଥିବ, ଥିବ କେତେ ଜଣଙ୍କର। ତ ଯାହା ବି ହଉ, ଗାଡ଼ିରେ ଗୋଟେ ଜିନିଷ ମାର୍କ କଲି, ଅଧିକ ତେଲ ପକାଇଲେ କମ୍ ତେଲ ପକାଇଲେ ଡିଫରେନ୍ସ ମୁଁ ଆପଣମାନଙ୍କୁ ଦେଖେଇବି କାଲି ଗାଡ଼ି ଷ୍ଟାର୍ଟ କଲେ।
ଦେଖିବେ, ଆଉ ଯାଇ ହେବନି ବାହାରକୁ। ଆଉ ଗଛ ଯେଉଁ ଲଗେଇଥିଲି ସବୁ ଗଛ ବଞ୍ଚିଛି। କାଲି ଆପଣମାନଙ୍କୁ ଦେଖେଇବି ଗଲାବେଳେ। ଏବେ ଆଉ ଦେଖେଇ ହେବନି, ଯାଇ ହେବନି ବାହାରକୁ। ବହୁତ ସାରା କାମ ଅଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଯେମିତି ଆପଣମାନେ ମୋର କାଲି ପ୍ରିଭିୟସ୍ ଭ୍ଲଗ୍ ଦେଖିଥିଲେ ନା, ମୋତେ ଭଲ ଲାଗୁନି ଦେହ, ତ ଟିକେ ଏତେ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। କାଲି ଆପଣମାନେ ଦେଖିବେ ଗଛ ଗୁଡ଼ା ସବୁ ବଞ୍ଚିଛି। ବାକି ଆଣ୍ଟି କହୁଥିଲେ, ଓନର୍ କହୁଥିଲେ କି ବାଇଗଣ ଗଛ ଗୁଡ଼ା ବଞ୍ଚିବନି ମାନେ ଭଲସେ। ସେ ଆଣ୍ଟି ଜାଣିଲେ ମା, ସେ ଆଣ୍ଟି କହୁଥିଲେ ଯେ ବାଇଗଣ ଗଛ ତାଙ୍କର ଯେଉଁ ଲଗେଇଛନ୍ତି ସେ ଗଛ ବଢ଼ିଛି, କିନ୍ତୁ ସେଥିରେ ହେଉନି। ହଁ, ଛାଇ କ'ଣ ଛାଇ ନୁହଁ, ସେ କହୁଛନ୍ତି ଯେ ତାକୁ ସବୁବେଳେ ସେ ଗଛ ଚାରିପଟେ ଏମିତି ଖୋଳିକି, ମାନେ ଯେଉଁ ଖୋସା ହୁଏନି, ଢିଲା ଢିଲା କରିବାକୁ ପଡ଼ିବ, ତାକୁ ହାଲକା ହାଲକା ମାଟି ରଖିବାକୁ ପଡ଼ିବ।
ଛାଟିଲା ମାନେ ଗୋଟେ ନୂଆ ପତ୍ର ପକେଇଲେ ହାଲକା କିଛି ଲଗା ହଉନି। ସେ ଗଛ ଲଗା ହେଲା, ସେ ନୂଆ ପତ୍ର ପକବ କି?
ନାଇଁ, ତାଙ୍କ ଗଛ ତାଙ୍କର ସେ ଲାଗି ଉଠୁନି। ତାପରେ ମୁଁ ପରିବା କଥା କହିଲି, ହଁ ପରିବା ଦେଲେ ବି ହେବ। ମୁଁ ପରିବା
ସେଇଟା କହୁଛି ଆଉ।
କାଲିଠୁ ଯେଉଁ ପରିବା କଟା ହେବ ଫିଙ୍ଗିବାନି, ଜରି ଉପରେ ରଖିବା, ରଖିକିରି ତାକୁ ସେ ଗଛ ମୂଳେ ଦେବ। ଆଉ ଲଗେଇଲେ ମାନେ ତ ସବୁବେଳେ କେୟାରଫୁଲ୍ ଦେଖିବାକୁ ପଡ଼ିବ। ଏଇ ଦେଖନ୍ତୁ ସନ୍ଧ୍ୟାର ସିନେରୀ, ବଢ଼ିଆ ଦେଖାହେଉଛି। ଚାଲନ୍ତୁ ଟିଫିନ୍ ବନେଇବା। କ'ଣ ସବୁବେଳେ ଖାଲି ପିଲାଟା ସବୁବେଳେ ସେତିକି ବେଳେ କରୁଛୁ ସ୍କୁଲ କାହିଁ, ସେତିକି ବେଳେ କହୁଛୁ ଏକ୍ସେସ୍ ଜିନିଷ। ପିଲାଟା ଦେହ ଭଲ ନଥିଲା, ଟିକେ ଆଉ ଲେଟ୍ରେ ଯିବାନି ନା, ସବୁବେଳେ ଖାଲି ଗୋଟା ଟେନସନ୍ ଟେନସନ୍। ଜମା ବାହାସାହା ହେବେନି, ବାହାସାହା ହେଲେ ଭାରି ଟେନସନ୍, ବାହା ହେବନି ବଢ଼ିଆ ଟେନସନ୍ ନାହିଁ। ରୋଷେଇ କର, ଏ କର, ଛୁଆକୁ ସମ୍ଭାଳ, ଠିକ୍ ସମୟରେ ଡ୍ୟୁଟି ଯାଅ, ପୁଣି ଏ କର, ଇଏ କର, ସିଏ କର, ପୁଅ ଖାଇଲାନି, ରନ୍ଧା ହେଲାନି, ସବୁ ପ୍ରକାର ଟେନସନ୍ ଲାଇଫ୍ରେ। ପାଠଶାଠ ପଢ଼ିବାର ଥିବ, ଜମା ପାଠ ପଢ଼ିପାରିବେନି ବାହାଘର ପରେ। ତ ଯେଉଁମାନେ ସବୁ ଷ୍ଟୁଡ଼େଣ୍ଟ ଅଛ, ଷ୍ଟୁଡ଼େଣ୍ଟ ବାହାଘର ଫାହାଘର ଟିକେ 2-3 ବର୍ଷ ବାକି ଅଛି, ପୁରା ବଢ଼ିଆ ସେ ପାଠ ପଢ଼ିଦିଅ। କାହିଁକିନା ଯଦି ପାଠ ଠିକ୍ ସମୟରେ ନ ପଢ଼ିଛ ନା, ବାହାଘର ପରେ ତୁମକୁ ପାଠ ପଢ଼ିବା ପାଇଁ ଇମ୍ପସିବୁଲ୍, ପୁରା ଇମ୍ପସିବୁଲ୍। ଚାଲନ୍ତୁ ମୁଁ ଏବେ ବନେଇବି କ'ଣ ଅଟା ଚକୁଳି। ରାତିରେ ଆଜି ବନା ହେବ, କାଲି ଚକୁଳି କରିବା କି? ରାତିରେ ବନା ହେବ ଏଇଟା ମଟର ଆଉ ତରକାରୀ। ଆଜି ଆମର ରାତିରେ ନନଭେଜ୍ ବନା ହେବନି, କାହିଁକିନା ସାନ ମା ଆଜି ନନଭେଜ୍ ଖାଇବେନି, ତ ଆମର ଇଚ୍ଛା ହେଲାନି, ଆମର ସାଧା ଗୋଟେ କିଛି କରିବୁ। ଆଉ ତ ଏମିତି ରହିବ। ଖୁସିରେ ଗୋଟେ ଆଦତ ହେଲା ବହୁତ ଖରାପ ଗୁଣ ସେଇଟା। ସିଚୁଏସନ୍ ବୁଝିବନି, ଠିକ୍ ସମୟରେ ସ୍କୁଲ ଯାଇ ପହଞ୍ଚିବା, ପହଞ୍ଚିବା ମାନେ ପହଞ୍ଚିବା, ପୃଥିବୀ ଓଲଟି ପଡ଼ୁ, ଗାଡ଼ି ସ୍ପିଡ଼ ଯାଇ ଗାଡ଼ି ବାଡ଼େଇ ହେଇଯାଉ, ଯାହା ହେଉଛି ହଉ, ତା ଠିକ୍ ସମୟରେ ପହଞ୍ଚିବା ଦରକାର। ଜମା ବୁଝିବନି। ପୁଅ ଦେହ ଭଲ ନାହିଁ, ଆ ଦେହ ଭଲ ନାହିଁ, ଆଣ୍ଟି ଦେହ ଭଲ। ହଁ,
ପୁଅ ଦେହ ଭଲ ଥିଲା, ମୁଁ କହେ ଜଲ୍ଦି ଯିବା ପାଇଁ। କେବେ କହିଥିଲି?
ପୁଅ ଦେହ ଭଲ ଥିଲା କି? ତାର ବାନ୍ତି ଫାନ୍ତି ହେଉଥିଲା, ତାକୁ ପୁଣି ଖୁଆଇକିରି ଆଜି କେତେ ହଇରାଣ, କେତେ ସ୍ପିଡ଼ ଗାଡ଼ି ଯାଇଛି। ଆଜି ଗଲାବେଳେ ତ ଗାଡ଼ି ବାଡ଼େଇ ହେଇଥିଲା ଆସିଲା ବେଳେ, ଲଞ୍ଚ ଟାଇମ୍ରେ ଆସିଲା ବେଳକୁ। ସ୍ପିଡ଼ରେ ଆସିବା ପାଇଁ ଆସିଲା ବେଳକୁ ଗୁଡ଼ା ବୋଲେରୋରେ ଗୋଟେ କିଏ ବାହାରୁଥିଲା, ସେ ଢାଇକି ଡୋରଟା ଖୋଲିଦେଲା। ମୁଁ ବି ଅନ୍ୟମନସ୍କରେ ଜଲ୍ଦି ଆସିବି, ଜଲ୍ଦି ଯିବି ବୋଲି ସେ ଡୋରଟାକୁ ବନ୍ଦ କଲି, ମାନେ ପୁରା ଏମିତି ବୋଲେରୋ ପାଖରେ ପୁରା ଗାଡ଼ିଟାକୁ ଆଣି ଆସୁଛି। ଅବଭିୟସଲି ଆଉ ଟିକେ ହେଲେ ବାଡ଼େଇ ହେଇଥାନ୍ତା। ତମେ ସବୁ ଯାହା ଯାହା ହେଲା କିଛି ନାହିଁ, ମୋର ହେଲେ ମୋ ପୁଅ କ'ଣ କରିବ? ମୋ ପୁଅ କଥା କିଏ ବୁଝିବ? ତ ଖାଇବାକୁ କିଏ ଦେବ? ସମସ୍ତେ ପୁରା କଷ୍ଟ ହେଉଛି। କେହି ଗୋଟେ ଭଲ ନୁହନ୍ତି ଦୁନିଆରେ, କେହି ଗୋଟେ ଭଲ ନୁହନ୍ତି। ମୋ ପୁଅ ଭଲ, ମୁଁ ଭଲ, ଆଉ ସମସ୍ତେ ଖରାପ। ମୋ ପୁଅ ଠିକ୍ ବୁଝିଛି ମୋ କଥା। ଆଁ, ରାତିରେ ଶୋଇ ଦଉନି ସେ। ରାତିରେ ମୋତେ ଥୋଡ଼ି ନା କହୁଛି ମୋତେ ପିଇଛି, ମୋର ବିଜୁଛି ତାକୁ ମଶା ନ କାମୁଡ଼ୁ ବୋଲି। କାଲି ରାତି ସାରା ମୁଁ ଶୋଇନି, ତାକୁ ବିଞ୍ଚି ରାତି 2ଟାରେ ଶୋଇଛି। ମୁଁ ତ କହିଦେଇଛି କ୍ୟାମେରା ସାମ୍ନାରେ, କେହି ଦୁନିଆରେ କେହି ବାହା ହବନି, ବାହା ହେଲେ ବହୁତ କାମ। ବନ୍ଦ କରନି, ବନ୍ଦ କରନି।
ଚାଲୁଛି।
ଇଲେ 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 ଇଲେ, ଫ୍ୟାନ୍ କ୍ଷୀର ସରିଯାଇଛି ତ ଅଲଗା ଅଲଗା ଭରି ଭରି ଖାଇବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଇଭିନିଂର ସର୍ଟ ଭିଡ଼ିଓ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care yourself. ଆଉ ଏଇଟା ବର୍ତ୍ତମାନ ସନ୍ଧ୍ୟାବେଳର ଅଟା ଚକୁଳି ବନଉଛି ଆମମାନେ ସବୁ ଖାଇବା ପାଇଁ। ତ ନାଇଟ୍ର ଖାଇବା ମୁଁ କାଲିର ବ୍ଲଗ୍ରେ ଦେଖେଇବି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye and ନମସ୍କାର।